ଭୁବନେଶ୍ୱର ଚୋରି, ଶିଶୁ ବାଲେଶ୍ୱରରୁ ଉଦ୍ଧାର। ଶିଶୁପୁତ୍ରକୁ ଉଦ୍ଧାର କରି ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ସାମ୍ନାକୁ ଆସିଛି ଅପହରଣ ସମୟର ସିସିଟିଭି ଫୁଟେଜ। ଆଜିଠୁ ଜୁନ୍ 14 ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ମନା। ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ କଟକଣା ଜାରି। ମତ୍ସ୍ୟ ସଂରକ୍ଷଣକୁ ଆଖିଆଗେ ରଖି 61 ଦିନ ସମୁଦ୍ରରେ ମାଛ ଧରା ବନ୍ଦ। କାକଟପୁରର ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରା। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 3 ଦିନର ଛୁଟି ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ ପାଖାପାଖି 1600, ନିଫ୍ଟି 500 ପଏଣ୍ଟ ବୃଦ୍ଧି। 1127 ପଏଣ୍ଟ ବୃଦ୍ଧିରେ କାରବାର କରୁଛି ବ୍ୟାଙ୍କ ନିଫ୍ଟି।